ଏଲପିଜି କଳାବଜାରୀକୁ ନେଇ କଠୋର କେନ୍ଦ୍ର ସରକାର। ଓଡ଼ିଶା ସମେତ 17 ରାଜ୍ୟକୁ କଡ଼ା ନିର୍ଦ୍ଦେଶ। ତୈଳ ଓ ଗ୍ୟାସ୍ ଅଭାବ ଗୁଜବ ପ୍ରଚାର କଲେ ଜେଲ୍ ଦଣ୍ଡ। ସଂସଦରେ କଳାବଜାରୀକୁ ନେଇ ପିଏମ୍ ଶୁଣାଇଥିଲେ କଡ଼ା ଚେତାବନୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ରେଡ୍। ସାରା ରାଜ୍ୟରେ ଚାଲିଛି ସଡ଼କ ସୁରକ୍ଷା ସ୍ପେଶାଲ ଡ୍ରାଇଭ୍। ଅମାନିଆଙ୍କ ଉପରେ ପଡୁଛି ଛାଟ। 10 ଦିନରେ ଆଦାୟ ହେଲାଣି 2.5 କୋଟିରୁ ଅଧିକ ଫାଇନ୍। ଦଣ୍ଡ ଗଣିଲେଣି 56,000 ଲୋକ। 10 ତାରିଖ ଯାଏଁ ଚାଲିବ ଜୋରଦାର ଚେକିଂ। Argus exclusive. ଆଗାମୀ ପଞ୍ଚାୟତ ନିର୍ବାଚନରେ ଏକ ହୋଇ ଲଢ଼ିପାରନ୍ତି ବିଜେଡି-କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କ ସଂକେତ ପରେ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଭକ୍ତ କହିଥିଲେ, ଉତ୍ତମ ବୁଝାମଣା ରହିଲେ ମେଣ୍ଟ ସମ୍ଭବ। ବିଜେଡି କହିଲା, ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ରାଜ୍ୟସଭା ନିର୍ବାଚନ ସମୟରୁ ବିଧାନସଭା ଯାଏଁ ଏକ ଦୁହିଁଙ୍କ ସ୍ୱର। ବିଜେପିର କଟାକ୍ଷ, ଏକାଠି ହେଲେ ସଫା ହୋଇଯିବେ ଦୁଇ ଦଳ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହେଲା ଇନଫ୍ରାଷ୍ଟ୍ରକ୍ଚର ୱାର। ଆମେରିକାର ଆକ୍ରମଣରେ ଉଡ଼ିଲା ଇରାନର ବୃହତ୍ତମ ପୋଲ। ଆଗକୁ ଶକ୍ତି କେନ୍ଦ୍ରକୁ ନିଶାନା ବନାଇବାକୁ ଟ୍ରମ୍ପଙ୍କ ଚେତାବନୀ। ଇସ୍ରାଏଲର ହଇଫାରେ ତେହେରାନର ମିସାଇଲ ବର୍ଷା। ବେଳାଭୂମିରେ ଖୋଲିବ ମଦ କୁଡ଼ିଆ। ଓଟିଡିସି ବା ଆଇଟିଡିସିକୁ ଲାଇସେନ୍ସ ଦେବ ଅବକାରୀ ବିଭାଗ। ବଜାରକୁ ଆସିବ 180 ଏମ୍ଏଲ୍ ମଦର ଟେଟ୍ରା ପ୍ୟାକ୍। ନୂଆ ମଦ ନୀତିରେ କ୍ଷତି ସହିବୁ କହିଲେ ମଦ ବ୍ୟବସାୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।